କେନ୍ଦୁଝର ରେ ଭିଡ଼ ଜମୁଛି ହୋଲି ବଜାର। ରଙ୍ଗର ପର୍ବ ହୋଲି। ଧୁ ଧୁ ଖରାରେ ଫଗୁଣ ରାଣୀ ରଙ୍ଗ ପସରା ନେଇ ଆସିଥାଏ। ସ୍ନେହ ମମତାର ଗୋଟିଏ ସୂତାରେ ବାନ୍ଧି ହୋଇ ରଙ୍ଗ ଖେଳି ଜୀବନକୁ ରଙ୍ଗୀନ କରିଦିଅନ୍ତି। ଏହି ରଙ୍ଗ ଖେଳରେ ପର ଆପଣା ଜାତିଭେଦର ଭେଦଭାବ କିଛି ବି ନଥାଏ। ଏହି ହୋଲି ପର୍ବକୁ ଉପଭୋଗ କରିବା ପାଇଁ ଅଭିର ଦୋକାନରେ ଭିଡ଼ ଜମିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ହୋଲି ଖେଳକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଅଭିର ରଙ୍ଗ କିଣିବାରେ ବ୍ୟସ୍ତ ଅଛନ୍ତି। କିଏ ନିଜ ପାଇଁ ରଙ୍ଗ କିଣୁଛି ତ କିଏ ନିଜ ପିଲାମାନଙ୍କ ପାଇଁ ରଙ୍ଗ କିଣିବାରେ ବ୍ୟସ୍ତ ରହୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ସହରର ମୁଖ୍ୟ ବଜାର ଉପରେ। ହୋଲି ପର୍ବରେ ସମସ୍ତଙ୍କ ପାଇଁ ହୋଲି ରଙ୍ଗ ଆବଶ୍ୟକ ପଡୁଥିବା ଯୋଗୁଁ ଅଭିର ଦୋକାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ବଜାରରେ ମିଳୁଥିବା ଭିନ୍ନ ଭିନ୍ନ ରଙ୍ଗର ଅଭିର ଆଖିକୁ ଯେତିକି ଆକର୍ଷିତ କରୁଛି, ହୋଲିରେ ରଙ୍ଗ ଖେଳିବାର ଉତ୍ସାହ ସେତିକି ବଢ଼ିବାରେ ଲାଗିଛି। ରାତି ପାହିଲେ ହୋଲି ପର୍ବ ଥିବାରୁ ଆଜି ରଙ୍ଗର ପସରାରେ ସହରଟା ରଙ୍ଗୀନ ଦେଖାଯାଉଛି। ଆଉ ରଙ୍ଗ କିଣିବା ପାଇଁ କେନ୍ଦୁଝର ସହରରେ ଆଜି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହିତ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.